ଖଡ଼ିଆ ଜନଜାତି ବସ୍ତି ପରିଦର୍ଶନ କଲେ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଖଡ଼ିଆ ଜନଜାତି ବସ୍ତିକୁ ଯାଇ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ବିଷୟରେ ବୁଝି ଏହାର ସମାଧାନ ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। 5 ବର୍ଷ ପୂର୍ବରୁ ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ଖେଜୁରୀ ଗ୍ରାମର ଖଡ଼ିଆ ଜନଜାତି ପରିବାରକୁ ଜଙ୍ଗଲ ବିଭାଗ ସ୍ୱେଚ୍ଛାକୃତ ଥଇଥାନ ଯୋଜନାରେ 110 ପରିବାରକୁ ଆଣି ଠାକୁରମୁଣ୍ଡା ବ୍ଲକ ସାଲେଇବେଡ଼ା ଗ୍ରାମପଞ୍ଚାୟତ ସାଲେଇବେଡ଼ା ଗ୍ରାମରେ ଥଇଥାନ କରିଥିଲେ। ଏ ସମସ୍ତ ପରିବାରକୁ 10 ଡିସିମିଲ ଜାଗା, ସରକାରୀ ଘର ସହିତ 10 ଲକ୍ଷ ଟଙ୍କା ସ୍ଥାୟୀ ଜମା ଓ ଅନ୍ୟାନ୍ୟ ଆବଶ୍ୟକ ସୁବିଧା ଯୋଗାଇ ଦେଇଥିଲେ। ଏହି ଖଡ଼ିଆ କଲୋନୀକୁ ମନ୍ତ୍ରୀ ଯାଇ ସେମାନଙ୍କ ସମସ୍ୟା ବିଷୟରେ ମଧ୍ୟ ପଚାରି ବୁଝିଥିଲେ।
ଯେତେବେଳେ ବିଧାୟକ ଥିଲି ଆସିଥିଲି, ଦେଖିଲି ଆଡ଼ମିନିଷ୍ଟ୍ରେସନ୍ ଉପରେ ଆମ ସମସ୍ତଙ୍କର ଭରସା ଅଛି, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ ବର୍ତ୍ତମାନ ସୁଦ୍ଧା କରିନଥିଲା। ଏଥିରେ ଜେନେରାଲ ଆଡ଼ମିନିଷ୍ଟ୍ରେସନର ଟାଇଅପ୍ ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ଯଦି ଏଠି ରିଲୋକେଟେଡ଼ କଲେ ସ୍ୱଇଚ୍ଛାରେ ଲୋକ ଆସିଲେ ଏଠି ରହିଲେ। ପରବର୍ତ୍ତୀ ସମୟରେ ପାଣି ଯୋଗାଇବାର ବିଡ଼ିଓଙ୍କର ଅଛି, ସବ୍ କଲେକ୍ଟରଙ୍କର ଅଛି, ତହସିଲଦାରଙ୍କର ଅଛି। ସବୁ ଜିନିଷ ଯେକୌଣସି ଯୋଜନା ମ୍ୟାଚିଂରେ ହୁଏ। ଟ୍ରାଇବାଲ୍ ଡିପାର୍ଟମେଣ୍ଟର ITDAର ଅଛି। ସେଇ ଜିନିଷ ଆମେ ଦୀର୍ଘ 3-4 ବର୍ଷ ହେଲା ଏଠି ରହିଲେ, କିନ୍ତୁ ଡିପାର୍ଟମେଣ୍ଟର ଏଠି ଶାସନ ସ୍ୱଚ୍ଛତା ଠିକ୍ ହିସାବରେ ନାହିଁ, ଯାହା ଅନୁଧ୍ୟାନ କଲେ। ନିଶ୍ଚିତ ଭାବରେ ପାଣିର ସମସ୍ୟା ଅଛି, ରୋଡ଼ ରାସ୍ତାର ସମସ୍ୟା ଅଛି। ଏ ଦିଗରେ ଆମର ନୂତନ ହିସାବରେ କାର୍ଯ୍ୟଭାର ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସିଥିଲି ଏବଂ ଦେଖିଲି ଆକ୍ଚୁଆଲି ଫିଲ୍ଡରେ ଯାହା ମୌଳିକ ସୁବିଧା ପାଇବା କଥା ପାଇନାହାନ୍ତି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହେଇକି ତୁରନ୍ତ ତାର କେମିତି ପଦକ୍ଷେପ ନିଆହେବ ସେ ବିଷୟରେ ଆମ ଡିପାର୍ଟମେଣ୍ଟ, ଜଙ୍ଗଲ ଡିପାର୍ଟମେଣ୍ଟ କିମ୍ବା ଅନ୍ୟାନ୍ୟ ବିଧାୟକ ମହୋଦୟ ଅଛନ୍ତି, ଚେୟାରମ୍ୟାନ୍ ମହୋଦୟ ଅଛନ୍ତି, ସରପଞ୍ଚ ଅଛନ୍ତି।
ତେବେ ପାନୀୟ ଜଳ, ରାସ୍ତା ସମସ୍ୟା ସହିତ ତାଙ୍କର ଜୀବନ ଜୀବିକା ନିମନ୍ତେ ଆବଶ୍ୟକ ପଦକ୍ଷେପ ନେବାକୁ ମନ୍ତ୍ରୀଙ୍କୁ ଖଡ଼ିଆ ସମ୍ପ୍ରଦାୟ ଲୋକେ କହିଥିଲେ। ଲୋକମାନଙ୍କ ସମସ୍ୟା ଶୁଣିବା ପରେ ସେଠାରେ ଉପସ୍ଥିତ ଥିବା RCCF Prakash Chandra Gogineni, DFO Subrata Kumar Patra, Thakurmunda ranger Kishore Kumar ପାଣିଗ୍ରାହୀଙ୍କୁ ବସ୍ତି ବାସିନ୍ଦାଙ୍କ ଜୀବିକା ସମସ୍ୟା ଶୀଘ୍ର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମନ୍ତ୍ରୀଙ୍କର ଗସ୍ତ ସମୟରେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବୁରୁ, ଭାଜପା ଜିଲ୍ଲା ସଭାପତି କୃପାସିନ୍ଧୁ ମହାନ୍ତି, ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା ଆଦି ପ୍ରମୁଖ ଯୋଗ ଦେଇଥିଲେ।
ଆମର ସାଲାଇବାଡ଼ା ଖେଜୁରୀ ଗାଁ ଥିଲା ଭିତରେ, ସେଠୁ ଆସିକି 110ଟା ପରିବାର ଏଠି 2020 ଜାନୁଆରୀରେ ଆସିଥିଲେ। ତାପରେ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ହେବାର ଥିଲା କାର୍ଯ୍ୟକ୍ରମ, ସେଟା କଲେକ୍ଟର କମିଟିରେ ଆପ୍ରୁଭ୍ ହେଇଥିଲା। କିଛି ଜିନିଷଟା ଏପର୍ଯ୍ୟନ୍ତ ହେଇନାହିଁ, ଆଉ କିଛି ଜିନିଷଟା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ସାଙ୍ଗେ ସାଙ୍ଗେ କରିବାକୁ ବୋଲି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।